ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଟାଇଗର ଚିଙ୍ଗୁଡ଼ି ଝୋଳ ବନେଇବି। ଆପଣମାନେ ତ ଜାଣିଛନ୍ତି ଚିଙ୍ଗୁଡ଼ି ଖାଇବା ପାଇଁ କେତେ ଟେଷ୍ଟ ଲାଗେ, ଆଉ ଖାସ୍ କରି ଚିଙ୍ଗୁଡ଼ିର ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଏବେ ହିଁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 400 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଇଟା ହେଉଛି ଟାଇଗର ଚିଙ୍ଗୁଡ଼ି। ଆଉ ମୁଁ ଆକୁ ଭଲ ଭାବେ ଧୋଇ ନେଇଛି। ଧୋଇକି ତା'ର ଗୋଡ଼ ଆଉ ମୁଣ୍ଡର ଶଙ୍ଖ ବାହାର କରିନେଇଛି, କିନ୍ତୁ ତାକୁ ଛଡ଼େଇନି, କାହିଁକିନା ଖାଇବା ସମୟରେ ଛଡ଼େଇକି ଖାଇବାର ମଜା ହିଁ କିଛି ଅଲଗା, ଆଉ ସେଇଥିପାଇଁ ମୁଁ ଛଡ଼େଇନି ତାକୁ। ତାପରେ ଦେଖନ୍ତୁ, ମୁଁ ଏଠି ହଳଦୀ ପକାଉଛି, ଲୁଣ ପକାଉଛି। ତାପରେ ମୁଁ କିଛି ସୋରିଷ ତେଲ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେଉଛି। ଆପଣ ଥରେ ଏମିତି ଚିଙ୍ଗୁଡ଼ିକୁ ନ ଛଡ଼େଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ ଗୋଟେ ସାଇଡ଼୍ରେ 5 ମିନିଟ୍ ପାଇଁ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଆମେ ମସଲା ପ୍ରିପେୟାର କରିବା। ଆଉ ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚାରି ଫାଳ କରିକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚାରି ଫାଳ କରି ନେଇଛି। ଏବେ ଆମେ ଆକୁ ଆର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ ମୁଁ ଏଠି ଏମିତିଆ ଗୋଟେ ପ୍ୟାନ୍ ନେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଉଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ପକାଇବା ସମୟରେ କେୟାରଫୁଲି ପକାଇବେ, କାହିଁକିନା ତେଲ ଛିଟକା ଆସିପାରେ। ତାପରେ ଆମେ ଆକୁ କଭର୍ କରିକି କୁକ୍ କରିନେବା। ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ଆମେ ଲୋଉଟେଇ ନେବା, ଆଉ ଲୋଉଟେଇକି ଏଇ ପଟକୁ ମଧ୍ୟ ଆମେ କଭର୍ କରିକି କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇକି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଆଉ ଆମେ ସେମ୍ ପ୍ରୋସେସ୍ରେ ଅନ୍ୟ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି କାଟି ନେଇଛି। ଆଳୁରେ ହଳଦୀ ଆଉ ଲୁଣ ଦେଇକି ମୁଁ ଆକୁ ଭାଜି ନେବି। ଆପଣ ଚାହିଁଲେ ନ ଭାଜିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏବେ ଆମର ଆଳୁ ମଧ୍ୟ ଭାଜି ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ମୁଁ ଏବେ ଏଠି ଗୋଟେ ଚାମଚ ଚିନି ପକାଉଛି। ଚିନି ଜଷ୍ଟ କଲର୍ ପାଇଁ ମୁଁ ଏଠି ୟୁଜ୍ କରୁଛି।
ତ ଦେଖନ୍ତୁ, ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ଖଣ୍ଡ ଡାଲଚିନି ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି। ଜିରାକୁ ଆମେ ଫୁଟିବା ପାଇଁ ଦେବା। ଆଉ ଗୋଟେ ମୁଁ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ସାଇଜ୍ର କାଟି ନେଇଛି। ଏବେ ଆମେ ପିଆଜ ପକାଇଦେବା ଆଉ ପିଆଜକୁ ଆମେ ଭଲ ଭାବେ ମିକ୍ସ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିନେବା। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ପକାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ମୁଁ ଏଠି 2 ଚାମଚ ପକାଉଛି। ମନେ ରଖନ୍ତୁ, ଏମିତି ତେଲ ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବେ ଭାଜିବେ, ଯାହାଦ୍ୱାରା କି ଆମର ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଯେଉଁ ମସଲାକୁ ପ୍ରିପେୟାର କରିଥିଲେ, ମାନେ ପିଆଜ ଆଉ ଟମାଟୋର ପେଷ୍ଟ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଲୁଣ ପକାଇଦେବା ଆଉ ଲୁଣ ପକାଇକି ଆକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର୍ କରି କୁକ୍ କରିବା। ତେଲ ଉପରକୁ ବାହାରିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା ଆଉ ମଝିରେ ମଝିରେ ଆପଣ ଆକୁ ମିକ୍ସ କରୁଥିବେ। ଦେଖନ୍ତୁ, ଏବେ ଆମର ତେଲ ଉପରକୁ ବାହାରି ଆସିଲାଣି। ଭଲ ଭାବେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏବେ ଜିରା ଗୁଣ୍ଡ ପକାଉଛି। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି। ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଯେହେତୁ ଆମେ ପିଆଜ ଆଉ ଟମାଟୋ ବାଟିଛନ୍ତି ମସଲାରେ, ତ ମସଲା ଟିକେ କଷି ହେବା ପାଇଁ ଟାଇମ୍ ଲାଗିବ। ଆକୁ ଆମେ ଭଲ ଭାବେ କଷିବା ଆଉ ମସଲାକୁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଆକୁ କଷିବା। କଭର୍ କରିକି ହିଁ କୁକ୍ କରିବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଆକୁ ଆମେ କଭର୍ କରି 1ରୁ 2 ମିନିଟ୍ କୁକ୍ କରିନେବା, ଯେମିତିକି ମସଲାର ଫ୍ଲେଭରଟା ଚିଙ୍ଗୁଡ଼ିରେ ଆସିବ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଆମେ ଏବେ ପାଣି ଦେବା। ମୁଁ ଏଠି ଗରମ ପାଣି ଦେଉଛି ଆଉ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ। ଭଲ ଭାବେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଗରମ ମସଲା ପକାଇବା। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପକାଉଛି। ଆଉ ଗରମ ମସଲା ପକାଇଲା ପରେ ଆଉ ମିକ୍ସ କରିବେନି। ତାପରେ ଦେଖନ୍ତୁ, ଏବେ ଆମେ କଭର୍ କରିକି ଆକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଆପଣ ମିକ୍ସ କରୁଥିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ଅଳେଇଚ ନେଇଛି।
ଆକୁ ଏବେ ଆମେ ଛେଚିକି ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ କରିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଆଉ ଯେଉଁ ମସଲାଟା ଆମେ ପ୍ରିପେୟାର କରିଥିଲେ, ମାନେ ଡାଲଚିନି ଆଉ ଅଳେଇଚକୁ ଛେଚିଥିଲେ, ଏବେ ତାକୁ ଆମେ ପକାଇଦେବା। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ କଭର୍ କରି 2 ମିନିଟ୍ ପାଇଁ ଏମିତି ରଖିଦେବା। ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.